କେବଳ ଅପେକ୍ଷା ମୁଖ୍ୟମନ୍ତ୍ରୀକୁ, ଯେଉଁ 10:25 ସମୟ ଅଛି, 10:25 ସମୟରେ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିବେ। ଏବଂ ଯେଉଁ ଜଗତସିଂହପୁର ଜିଲ୍ଲା କଥା କହିବା ଏବଂ ଯାଜପୁର ଜିଲ୍ଲା କଥା କହିବା, ଦୁଇ ନିର୍ବାଚନ ମଣ୍ଡଳୀ ଅଛି, ଆଜି ପ୍ରଚାର ମଇଦାନକୁ ଓହ୍ଲାଇବେ। ପ୍ରଚାର ମଇଦାନରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ବା ବିଜେଡିର ସୁପ୍ରିମୋ ଆସି ପହଞ୍ଚିଛନ୍ତି। ଆମେ ଯଦି କହିପାରିବା, ନିଆଳିର ହାଇସ୍କୁଲ ପଡ଼ିଆ ଯେଉଁ ଅଛି, ପଡ଼ିଆ ପରିସରରେ ଆମେ ଅଛୁ। ବର୍ତ୍ତମାନ ଆପଣ ଦେଖୁଥିବେ ଭିଜୁଆଲ କିଭଳି ଭାବେ ଯେଉଁ ସଭାସ୍ଥଳ ବର୍ତ୍ତମାନ ପ୍ରସ୍ତୁତ ହେଇ ଅଛି। ଯେଉଁ କର୍ମୀମାନେ ବିଜେଡିର ଅଛନ୍ତି ବା ଯେଉଁ ଜନସାଧାରଣ ଅଛନ୍ତି, ଯେଉଁ ଭୋଟର ଅଛନ୍ତି, ସେମାନେ ବର୍ତ୍ତମାନ ଆସି ପହଞ୍ଚି ସାରିଲେଣି। କେବଳ ଗୋଟିଏ ଜିନିଷକୁ ଅପେକ୍ଷା, ତାଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ କେତେବେଳେ ଆସିବେ ଏବଂ ସେ ତାଙ୍କୁ କେତେବେଳେ ଦେଖିବେ ଏବଂ ମୁଖ୍ୟମନ୍ତ୍ରୀ ଯେଉଁ ଜନସଭାରେ ଆଜି ଉଦ୍ବୋଧନ ଦେବେ, କ'ଣ ଉଦ୍ବୋଧନ ଦେବେ ଏବଂ କ'ଣ ଭୋଟରଙ୍କୁ କହିବେ ଏବଂ ଭୋଟରମାନଙ୍କୁ କିଭଳି ଭାବେ ବିଜେଡିକୁ ଅଧିକରୁ ଅଧିକ ଭୋଟ ଦେବା ପାଇଁ ଆକୃଷ୍ଟ କରିପାରିବେ, ସେଇ ସଭାସ୍ଥଳରେ କ'ଣ ତାଙ୍କର ଅଭିଭାଷଣ ରହିବ, ସମସ୍ତେ ପ୍ରସ୍ତୁତି ଅଛନ୍ତି। ସେଇ ସଭାସ୍ଥଳରେ କ'ଣ ଅଭିଭାଷଣ ରହିବ ତାକୁ ଶୁଣିବା ପାଇଁ। ବର୍ତ୍ତମାନ ଦେଖୁଛନ୍ତି କିଭଳି ଭାବେ ମହିଳା କର୍ମୀମାନେ ବର୍ତ୍ତମାନ ଆସି ପହଞ୍ଚି ସାରିଛନ୍ତି ଏବଂ ସମସ୍ତେ ବର୍ତ୍ତମାନ ଗୋଟେ ଧାଡ଼ିରେ ବସିଛନ୍ତି ଏବଂ ମୁଣ୍ଡରେ କ୍ୟାପ୍ ଲାଗିଛି ବିଜେଡିର। ଆମେ ଯଦି କହିପାରିବା, ଆସନ୍ତୁ, ମହିଳା କର୍ମୀମାନେ ଅଛନ୍ତି ଯେଉଁ ବିଜେଡିର, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। କ'ଣ କହିବେ ମ୍ୟାଡାମ, ଯେଉଁଭଳି ଆଉ 10:25 ସମୟ ରହିଛି, ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିବେ, ଅଭିଭାଷଣ ଦେବେ, କ'ଣ ଆଶା ରଖିଛନ୍ତି?
କ'ଣ ରଖିଛି, ଆମ ସରକାର ଆମକୁ ଯେମିତି ମାନେ ନୂତନ ଆଗକୁ ଆଗେଇ ନେବ, କିନ୍ତୁ ଭଲ କାମ କରିବ। ଆମେ କେମିତି SHG ଗ୍ରୁପର ମହିଳାମାନେ ସେମିତି ଆଗକୁ ଯିବୁ। ଆମ ସରକାର ଆମ ପାଇଁ ସବୁ କିଛି କରିଛନ୍ତି, ଏବେ ବି ଆଗକୁ ଆସିଲେ ଆହୁରି ବହୁତ ଭଲ କାମ କରିବେ ବୋଲି ଆମର ଆଶା ଓ ଭରସା। ତେଣୁକରି ଆମେ ବି ଇଚ୍ଛା କରୁଛୁ, ଏଇ ଯେଉଁ 2 ଜଣ ଛିଡ଼ା ହେଇଛନ୍ତି, ସେ ଯେମିତି ବହୁତ ଭୋଟରେ ବିଜେଡ଼ି ଆଗେଇ ଆସନ୍ତୁ ଆଉ ସେ ପାଇକି ଆମକୁ, ଆମେ ବି ଖୁସି ହଉ, ସିଏ ବି ଖୁସି ହୁଅନ୍ତୁ। ଆଉ ଏତିକି କହି ମୋର
କେତେ ଉତ୍କଣ୍ଠା ଅଛି ମୁଖ୍ୟମନ୍ତ୍ରୀ?
ଆମର 100ରୁ 100% ଅଛି ଏବଂ ଆମର ବିଜେଡ଼ି 10 ବର୍ଷ ଶାସନ କଲା ପରେ ଆମକୁ ସବୁ ନବୀନ ପଟ୍ଟନାୟକ ଚାଉଳ ଆଉ ଭତ୍ତା, ଲୋକଙ୍କ ପାଇଁ ସବୁ ସମ୍ପୂର୍ଣ୍ଣ ଘର ସବୁ ସୁବିଧା ଦେଇଛି। ତେଣୁକରି ଆମେ ଶଙ୍ଖ ଚିହ୍ନରେ ଭୋଟ ଦେବୁ। 100ରୁ 100% ଆମେ ସମସ୍ତେ ବିଜେଡ଼ିକି ଭଲ ପାଉଛୁ। ଆମର ଖାଦ୍ୟ ପାନୀୟ, ଆମ ଖାଇବା ପାଇଁ 5 ଟଙ୍କିଆ ମିଲ୍, ସବୁ ପ୍ରକାର ସୁବିଧା ଆମକୁ ନବୀନ ପଟ୍ଟନାୟକ ଦେଇଛନ୍ତି।